ଧାତୁ ଓ ଅଧାତୁ ଭାଗ 2, ଧାତୁ ଓ ଅଧାତୁ ମଧ୍ୟରେ ପାର୍ଥକ୍ୟ। ଆଧୁନିକ ବିଜ୍ଞାନରେ ମୌଳିକଗୁଡ଼ିକୁ ମୁଖ୍ୟତଃ ଧାତୁ ଓ ଅଧାତୁ ଶ୍ରେଣୀଭୁକ୍ତ କରାଯାଏ। ଏହା ବ୍ୟତୀତ କେତେକ ମୌଳିକ ମଧ୍ୟ ଉପଧାତୁ ଶ୍ରେଣୀର ଅଟନ୍ତି। ଯେଉଁ ମୌଳିକ ଗୁଡ଼ିକ ଧାତବ ପ୍ରକୃତି ଅଧିକ ମାତ୍ରାରେ ଦେଖାଯାଏ, ସେଗୁଡ଼ିକୁ ଧାତୁ କୁହାଯାଏ। ସେଗୁଡ଼ିକ ହେଲା କିଏ ନା ଲୁହା, ତମ୍ବା, ଆଲୁମିନିୟମ, ଟିଣ ଆଦି। ସେମିତିକା ଯେଉଁ ମୌଳିକ ଗୁଡ଼ିକରେ ଧାତବ ପ୍ରକୃତି ଅତି କମ୍ ମାତ୍ରାରେ ଦେଖାଯାଏ, ସେଗୁଡ଼ିକୁ ଅଧାତୁ କୁହାଯାଏ ବା ନନ୍ ମେଟାଲ କୁହାଯାଏ। କାର୍ବନ, ସଲଫର, ଫସ୍ଫରସ୍, ଆୟୋଡିନ୍ ଆଦି ଅଧାତୁ ଅନ୍ତର୍ଭୁକ୍ତ। ଯେଉଁ ମୌଳିକ ଗୁଡ଼ିକରେ ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରିଥାନ୍ତି, ସେଗୁଡ଼ିକୁ ଉପଧାତୁ କୁହାଯାଏ। Boron, silicon, germanium, arsenic, antimony ଇତ୍ୟାଦି। ବର୍ତ୍ତମାନ ପର୍ଯ୍ୟନ୍ତ ଆବିଷ୍କୃତ ମୌଳିକ ଗୁଡ଼ିକ ମଧ୍ୟରୁ କେତେକ ବାୟୁମଣ୍ଡଳରେ ଆଉ କେତେକ ବାରିମଣ୍ଡଳରେ ଏବଂ ଅଧିକ ସଂଖ୍ୟକ ଅଶ୍ମମଣ୍ଡଳରେ ଦେଖାଯାଆନ୍ତି। ଏଗୁଡ଼ିକ ସବୁ ପ୍ରକୃତିରେ ଉପଲବ୍ଧ ହୋଇଥିବାରୁ ଏଗୁଡ଼ିକୁ ପ୍ରାକୃତିକ ମୌଳିକ କୁହାଯାଏ। ହଁ ପିଲାମାନେ, ଗୋଟିଏ ତରଳ ଧାତୁ ଓ ଗୋଟିଏ ତରଳ ଅଧାତୁର ନାମ କହିଲ। ତରଳ ଧାତୁ ହେଉଛି ପାରଦ, ତରଳ ଅଧାତୁ ହେଉଛି କିଏ? ବ୍ରୋମିନ୍। ଆଚ୍ଛା ପିଲାମାନେ, ମିଶ୍ର ଧାତୁ ବା ଏଲୟ କହିଲେ ତମେ କ'ଣ ବୁଝୁଛ? ଧାତୁ ଓ ଅଧାତୁ କିମ୍ବା ଧାତୁ ଓ ଧାତୁ କିମ୍ବା ଧାତୁ ଓ ଉପଧାତୁର ମିଶ୍ରଣକୁ ମିଶ୍ର ଧାତୁ ବା ଏଲୟ କୁହାଯାଏ। ଉଚ୍ଚ ତାପମାତ୍ରାରେ ଉତ୍ତପ୍ତ କରି ଏଗୁଡ଼ିକୁ ତରଳ ଅବସ୍ଥାକୁ ଅଣାଯାଏ। ତାପରେ ଆବଶ୍ୟକ ଅନୁପାତରେ ସେଗୁଡ଼ିକୁ ମିଶାଯାଏ। ଶୀତଳ ହୋଇ ମିଶ୍ରଣଟି କଠିନ ଅବସ୍ଥାକୁ ଆସେ। ଏହି କଠିନ ପଦାର୍ଥକୁ ଏଲୟ କୁହାଯାଏ। ଦୁଇ କିମ୍ବା ଦୁଇରୁ ଅଧିକ ମୌଳିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ନେଇ ବିଭିନ୍ନ ପ୍ରକାରର ଏଲୟ ପ୍ରସ୍ତୁତ କରାଯାଏ। ଯେମିତିକା ଲୁହା କାର୍ବନ ମିଶିଲେ ଇସ୍ପାତ ହୁଏ, ତମ୍ବା ଓ ଦସ୍ତା ମିଶିଲେ ପିତ୍ତଳ ହୁଏ। ପଦାର୍ଥର ଧର୍ମଗୁଡ଼ିକ ଦୁଇଟି ବିଭାଗରେ ବିଭକ୍ତ କରାଯାଏ, ଯଥା ଭୌତିକ ଧର୍ମ ଆଉ ରାସାୟନିକ ଧର୍ମ। ସେସବୁ ବିଷୟରେ ତ ଆମେ ଆଲୋଚନା କଲେ ପିଲାମାନେ। ଆଚ୍ଛା, କିଛି ଗ୍ୟାସୀୟ ଅଧାତୁ ଗୁଡ଼ିକର ନାମ କହିଲ। Hydrogen, nitrogen, oxygen, fluorine, chlorine, helium, neon, argon, xenon, radon ଏସବୁ କି ନୁହଁ? ଆଚ୍ଛା, ଧାତୁ ଆଉ ଅଧାତୁ ମଧ୍ୟରେ ପାର୍ଥକ୍ୟ ଚାଲ ଦେଖିବା ପିଲାମାନେ। ଧାତୁ ଆଉ ଅଧାତୁ ଭିତରେ ଚାଲ ତୁଳନା କରିବା ପିଲାମାନେ। ଧାତୁ ସାଧାରଣ ତାପମାତ୍ରାରେ ଏଗୁଡ଼ିକ କଠିନ, କିନ୍ତୁ ପାରଦଟି ଏହାର ବ୍ୟତିକ୍ରମ। ଅଧାତୁ କଠିନ କିମ୍ବା ଗ୍ୟାସୀୟ ଅବସ୍ଥାରେ ଥାଏ, କିନ୍ତୁ ବ୍ରୋମିନ୍ ପିଲାମାନେ ତରଳ ଅବସ୍ଥାରେ ରହିଥାଏ। ଧାତୁ ଏଗୁଡ଼ିକ ଚକଚକ କରନ୍ତି, ଏଗୁଡ଼ିକ ଚକଚକ କରନ୍ତି ନାହିଁ ଅଧାତୁ। କିନ୍ତୁ ଗ୍ରାଫାଇଟ୍ ଆଉ ଆୟୋଡିନ୍ ଏହାର ବ୍ୟତିକ୍ରମ ଅଟେ। ଏଗୁଡ଼ିକ ଉଚ୍ଚ ସାନ୍ଦ୍ରତା ବିଶିଷ୍ଟ ଧାତୁ, କିନ୍ତୁ ଅଧାତୁ ଗୁଡ଼ିକ ନିମ୍ନ ସାନ୍ଦ୍ରତା ବିଶିଷ୍ଟ। ଧାତୁ ହେଉଛି ପିଲାମାନେ ନମନୀୟ, କିନ୍ତୁ ଅଧାତୁ ନମନୀୟ ନୁହନ୍ତି, ଏହା ଭଙ୍ଗୁର ଅଟେ। ଧାତୁ ହେଉଛି ପିଲାମାନେ ତନ୍ୟ, ଏଗୁଡ଼ିକ ତନ୍ୟ ନୁହନ୍ତି ପିଲାମାନେ ଅଧାତୁ। ଏଗୁଡ଼ିକ ଚାପ ଓ ବିଦ୍ୟୁତର ପରିବାହୀ। ଧାତୁ ପିଲାମାନେ ଚାପ, ତାପ ଆଉ ବିଦ୍ୟୁତର ସୁପରିବାହୀ, କିନ୍ତୁ ଅଧାତୁ ଗୁଡ଼ିକ ହେଉଛି ତାପ ଆଉ ବିଦ୍ୟୁତର କୁପରିବାହୀ ବା ଅପରିବାହୀ। କିନ୍ତୁ ବ୍ୟତିକ୍ରମ ହେଉଛି ପିଲାମାନେ ଗ୍ରାଫାଇଟ୍। ଏଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ। ବ୍ୟତିକ୍ରମ କିଏ? ସୋଡ଼ିୟମ ଆଉ ପଟାସିୟମ। ଏଗୁଡ଼ିକର ଗଳନାଙ୍କ ଆଉ ସ୍ଫୁଟନାଙ୍କ ନିମ୍ନ। ଅଧାତୁର ପିଲାମାନେ ନିମ୍ନ ଗଳନାଙ୍କ ଆଉ ସ୍ଫୁଟନାଙ୍କ।
ଗଳନାଙ୍କ ତ ଜାଣିଛ ପିଲାମାନେ, ଯେଉଁ ତାପମାତ୍ରାରେ ପଦାର୍ଥ ପରସ୍ପର ମାନେ ତରଳି ଯାଆନ୍ତି, ସେଟାକୁ ଆମେ ଗଳନାଙ୍କ କହୁ। କିନ୍ତୁ ସ୍ଫୁଟନାଙ୍କ, ଯେଉଁ ତାପମାତ୍ରାରେ ପଦାର୍ଥ ଫୁଟି ବାଷ୍ପରେ ପରିଣତ ହୁଏ, ତାକୁ ସ୍ଫୁଟନାଙ୍କ କୁହାଯାଏ। ଏଗୁଡ଼ିକ ଶକ୍ତ ପିଲାମାନେ ଧାତୁ। ସୋଡ଼ିୟମ ଆଉ ପଟାସିୟମ ଏହାର ବ୍ୟତିକ୍ରମ। ଏଗୁଡ଼ିକ ନରମ, ହୀରା ଏହାର ବ୍ୟତିକ୍ରମ। ଏଗୁଡ଼ିକ ଧ୍ୱନି ଉତ୍ପନ୍ନ କରନ୍ତି ଧାତୁ, କିନ୍ତୁ ଅଧାତୁ ଧ୍ୱନି ଉତ୍ପନ୍ନ କରନ୍ତି ନାହିଁ ପିଲାମାନେ।